ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆଉ ପଞ୍ଚମ ଦିନରେ ପହଞ୍ଚିଛି ଏହି ଯୁଦ୍ଧ। ରୁଷ ସେନା ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭରେ ପଶିବାକୁ ଉଦ୍ୟମ କରିଛି, କିନ୍ତୁ ସେଠାକାର ଗଭର୍ଣ୍ଣର ଦାବି କରିଛନ୍ତି, ୟୁକ୍ରେନ ସେନା ରୁଷ ସେନାକୁ ଖାର୍କିଭରୁ ତଡ଼ିବାରେ ସକ୍ଷମ ହୋଇଛନ୍ତି ଏବଂ ସହରକୁ ତାଙ୍କ ନିୟନ୍ତ୍ରଣକୁ ଆଣିଛନ୍ତି। ସେପଟେ ରୁଷ ସହ କଥା ହେବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ରାଜି ହୋଇଥିବା ନେଇ ସୂଚନା ମିଳିଛି। ଉଭୟ ଦେଶର ପ୍ରତିନିଧି ବେଲାରୁଷର ସୀମାରେ କୌଣସି ଅନିର୍ଦ୍ଦିଷ୍ଟ ସ୍ଥାନରେ ଆଲୋଚନା କରିବେ। ତେବେ ଏହାରି ମଧ୍ୟରେ ଏବେ କିଭ୍ର ଘୋଷ୍ଟକୁ ଖୁବ୍ ଚର୍ଚ୍ଚା ହେଉଛି। ପ୍ରକୃତରେ ଏହା କୌଣସି ଭୂତ ନୁହେଁ, ବରଂ ୟୁକ୍ରେନର ଏୟାରଫୋର୍ସର ବାହାଦୁର ପାଇଲଟ, ଯିଏକି MiG-29 Fulcrum pilot jet ବିମାନ ଉଡ଼ାଉଛନ୍ତି। ୟୁକ୍ରେନର ଏହି ପାଇଲଟ ଏବେ ଜନତାଙ୍କ ପାଇଁ ହିରୋ ପାଲଟିଛନ୍ତି। ଏହି MiG-29 Fulcrum pilot jet ରୁଷର ଅତ୍ୟାଧୁନିକ ପାଇଲଟ ଜେଟ୍ SU-35କୁ ଖସାଇବାରେ ସକ୍ଷମ ହୋଇଛି। କୁହାଯାଉଛି, ଏହି ୟୁକ୍ରେନ ପାଇଲଟ ଏକାକୀ ରୁଷର 6 ଫାଇଟର ପ୍ଲେନ୍କୁ ଖସାଇବାରେ ସଫଳ ହୋଇଛନ୍ତି। ୟୁକ୍ରେନର ଏହି ପାଇଲଟ କିଭ୍ ଉପରେ ଲଗାତାର ଉଡ଼ାଣ ଭରୁଛନ୍ତି ଏବଂ ଶତ୍ରୁର ଏୟାରଫୋର୍ସ ଠାରୁ ଦେଶର ରାଜଧାନୀକୁ ସୁରକ୍ଷିତ କରୁଛନ୍ତି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଏହି ବାହାଦୁରୀ ପାଇଁ ସୋସିଆଲ ମିଡିଆରେ ତାଙ୍କର ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏପର୍ଯ୍ୟନ୍ତ ପାଇଲଟଙ୍କର କୌଣସି ପରିଚୟ ଜଣାପଡ଼ିନାହିଁ। ଫଳରେ ତାଙ୍କୁ କିଭ୍ର ଘୋଷ୍ଟ ବୋଲି କୁହାଯାଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।